ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଜିଟିଭିରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ସାରେଗାମାପା ଲିଟିଲ୍ ଚାମ୍ପର ଟପ୍ 10ରେ ଥିବା ଓଡ଼ିଶାର ସତ୍ୟଜିତ ଜେନା ନିଜ ସଙ୍ଗୀତର ଯାଦୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହୃଦୟ ଜିତି ନେଇଛନ୍ତି। ସତ୍ୟଜିତଙ୍କୁ ଭୋଟ ଦେବା ପାଇଁ ନବୀନ ଟ୍ୱିଟ୍ ଜରିଆରେ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ନିଜ ଗୀତର ଯାଦୁରେ ସତ୍ୟଜିତ ଏବେ ସାରା ଦେଶରେ ଦର୍ଶକଙ୍କ ମନ ମୋହିବାରେ ଲାଗିଛନ୍ତି।
ମନ ଜିତୁଛନ୍ତି କେନ୍ଦୁଝରର ସତ୍ୟଜିତ ଜେନା। ଜିଟିଭି ରିଆଲିଟି ଶୋ ସାରେଗାମା ପାରେ ଗୀତ ଗାଇ ସେ ଖାଲି ଜୁରି କିମ୍ବା ଜଜ୍ଙ୍କ ନୁହନ୍ତି, ସାରା ଦେଶବାସୀଙ୍କ ମନକୁ ମୋହି ନେଇଛନ୍ତି। କେନ୍ଦୁଝରର ଏହି 12 ବର୍ଷୀୟ ଲିଟିଲ ଚାମ୍ପଙ୍କ ସଙ୍ଗୀତର ଯାଦୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନକୁ ଜିଣି ନେଇଛି। ସତ୍ୟଜିତଙ୍କୁ ଭୋଟ ଦେବାକୁ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ। ଶନିବାର ସତ୍ୟଜିତ ମହବ୍ବତ ବର୍ଷା ଦେନା ତୁ ସାବନ ଆୟା ହେ ଗୀତ ଗାଇ ଦର୍ଶକ ଓ ଜଜ୍ମାନଙ୍କ ହୃଦୟକୁ ଜିତି ନେଇଥିଲେ। ନିକଟରେ ସତ୍ୟଜିତଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତାଙ୍କ କଣ୍ଠରେ ଗତବର୍ଷ ରିଲିଜ ହୋଇଥିବା ବଲିଉଡ ଫିଲ୍ମ ଥିବୋର 12 ବର୍ଷ ପୁରୁଣା ଗୀତ ମିଲେ ହୋ ହମ୍ ତୁମକୋ ଗୀତ ଶୋରେ ଉପସ୍ଥିତ ଥିବା 30 ଜଣ ଜୁରି ମେମ୍ବର ହିମେଶ ରେଶମିଆ, ନେହା କକ୍କର ଓ ଜାଭେଦ ଅଲିଙ୍କୁ ବେଶ୍ ପସନ୍ଦ ହୋଇଥିଲା। ପ୍ରତି ପ୍ରତିଯୋଗୀଙ୍କ ଗୋଟିଏ ଗୀତ ଗାଇବାକୁ 100 ସେକେଣ୍ଡ ଦିଆଯାଇଥିଲା। କିନ୍ତୁ ସତ୍ୟଜିତଙ୍କ ଏହି ଗୀତ ଜୁରି ଓ ଜଜ୍ଙ୍କୁ ଏତେ ପସନ୍ଦ ଆସିଥିଲା ଯେ ସେମାନେ ଗୀତକୁ ମଝିରେ ବନ୍ଦ କରିନଥିଲେ, ବରଂ ଗୀତ ଶେଷରେ ତାଙ୍କୁ ସଭିଏଁ ଠିଆ ହୋଇ ବଧାଇ ଜଣାଇଥିଲେ। ଏହି ଭାଇରାଲ ଭିଡିଓକୁ 3 ଦିନରେ 11 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି।
ସତ୍ୟଜିତ ଆଜି ଫାଇନାଲି ଟପ୍ 10ରେ ଆସି ପହଞ୍ଚି ଯାଇଛି। ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ କହିବି, ଓଡ଼ିଶାବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ କି ଆମ ତରଫରୁ ଯେତିକି କର୍ତ୍ତବ୍ୟ କରିବାର ଥିଲା ଆମେ ସବୁ କରିସାରିଛୁ। ଏଥର ସମସ୍ତଙ୍କର ସପୋର୍ଟ ଆଉ ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବାର ବହୁତ ବହୁତ ଆବଶ୍ୟକ ଅଛି। ଯେତେ ମାତ୍ରାରେ ଭୋଟ କରିପାରିବେ, ସେଇ ହିସାବରେ ଓଡ଼ିଶାର ନାଁ ରହିବ। ଆଶା କରୁଛି ଯେ ଓଡ଼ିଶାବାସୀ ସମସ୍ତେ ଆମ ଯେଉଁ ଏକ୍ସପେକ୍ଟେସନ୍ ଅଛି ସମସ୍ତଙ୍କର, ସେ ଫୁଲଫିଲ୍ ବି ସେଇଠି ଯାଇକି କରିପାରିବ।
ସତ୍ୟଜିତ ତ ଛୋଟ ଦିନରୁ ଭଲ ଗାଉଥିଲା, ଆଉ ସେ ତାର ଗାଇବା ଦେଖି ତା ବାପାଙ୍କର ବହୁତ ଚେଷ୍ଟା, ସେ ଫଳରେ ଯାହା ବି ହଉ ସେ ଏବେ ଜି ଟିଭିରେ ଟପ୍ 10କୁ ପହଞ୍ଚି। ତେଣୁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ ଯେ ଯେଉଁମାନେ ଜି ଟିଭି ଦେଖୁଛନ୍ତି, ଯେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି କିମ୍ବା MBC channel ଯେଉଁମାନେ ଦେଖୁଛନ୍ତି, ସେମାନେ ବିପୁଳ ମାତ୍ରାରେ ଭୋଟ ଦେଇକି ସତ୍ୟଜିତକୁ।
सदा ही रहना तुम मेरे करीब।
କେନ୍ଦୁଝର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ର ସତ୍ୟଜିତ। ତାଙ୍କ ପିତା ଜଣେ ବ୍ୟାଣ୍ଡ ବାଦକ। ସେ କୁହନ୍ତି, ବ୍ୟାଣ୍ଡରେ ପଇସା ତ ମିଳେ, କିନ୍ତୁ ଇଜ୍ଜତ ମିଳିବା ମୁସ୍କିଲ। ତେଣୁ ସେ ତାଙ୍କ ପୁଅକୁ ଇଜ୍ଜତ ଦେବାକୁ ଚାହାନ୍ତି। ତାଙ୍କର ଏହି କଥାକୁ ଷ୍ଟେଜରେ ନିଜର ସଙ୍ଗୀତର ଯାଦୁରେ ପ୍ରମାଣ କରି ଦେଖାଇଛନ୍ତି ସତ୍ୟଜିତ।
ଭୁବନେଶ୍ୱର ପୋଖରୀପୁଟ।